ଗତ ମାସ ଜୁନ୍ 14ରେ ମୃତ୍ୟୁବରଣ କରିଛନ୍ତି ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ। ସୁଶାନ୍ତଙ୍କ ମୃତ୍ୟୁକୁ ମାସେରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। ଏବେ ବି ସିନେ ଜଗତ ତଥା ତାଙ୍କ ପ୍ରଶଂସକମାନେ ଏହି ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି। କିଛି ଲୋକ ସୁଶାନ୍ତ ମୃତ୍ୟୁର ସିବିଆଇ ଯାଞ୍ଚ ପାଇଁ ମଧ୍ୟ ଦାବି କରୁଛନ୍ତି। ଏସବୁ ମଧ୍ୟରେ ସୁଶାନ୍ତଙ୍କର ଏକ ପୁରୁଣା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ସୁଶାନ୍ତ ରାସ୍ତାକଡ଼ ଚା ଦୋକାନରେ ଚା ପିଉଥିବାର ନଜର ଆସିଛନ୍ତି। ଲୋକମାନଙ୍କ ଠାରୁ ଲୁଚିବା ପାଇଁ ସୁଶାନ୍ତ ଏକ ଜ୍ୟାକେଟର କ୍ୟାପକୁ ମୁଣ୍ଡରେ ଢାଙ୍କି ଚା ପିଉଛନ୍ତି। ଏହି ଭିଡ଼ିଓରେ ସୁଶାନ୍ତ ବେଶ୍ ଖୁସି ଥିବାର ମଧ୍ୟ ଜଣାପଡୁଛନ୍ତି। ଏଥିସହ ତାଙ୍କୁ ଭିଡ଼ିଓରେ ଭିନ୍ନ ଭିନ୍ନ ପୋଜ୍ ଦେବାର ମଧ୍ୟ ଦେଖିବାକୁ ମିଳୁଛି। ଏହି ଭିଡ଼ିଓରେ କିଛି ଲୋକ ସୁଶାନ୍ତ ଏତେ ବଡ଼ କଳାକାର ହୋଇ ଗୋଟେ ସାଧାରଣ ଜୀବନଶୈଳୀ ଅତିବାହିତ କରୁଥିଲେ, ତେଣୁ ସେ କେବେ ବି ଆତ୍ମହତ୍ୟା କରିପାରିବେନି କହିଥିବା ବେଳେ କିଛି ଲୋକ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ପୁଲିସ କଣ ପାଇଁ ଠିକ୍ ଭାବେ ଯାଞ୍ଚ କରୁନି ବୋଲି କହିଛନ୍ତି। ସୂଚନାଯୋଗ୍ୟ, ଆସନ୍ତାକାଲି ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୀତ ଶେଷ ଫିଲ୍ମ ଦିଲ୍ ବେଚାରା ଡିଜନି ହଟଷ୍ଟାରରେ ଷ୍ଟ୍ରିମିଂ ହେବ। ଏହି ଫିଲ୍ମରେ ସୁଶାନ୍ତଙ୍କ ବିପକ୍ଷରେ ଅଭିନୟ କରିଛନ୍ତି ସଞ୍ଜନା ସାଙ୍ଘି।